ବାମପନ୍ଥୀ ଦଳ ତରଫରୁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। କଂଗ୍ରେସ ଦଳ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ତଦନୁଯାୟୀ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ଆଜି ବନ୍ଦ ଡାକରାରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସାମିଲ କରିଛି ଏବଂ ବନ୍ଦକୁ ମଧ୍ୟ ସମର୍ଥନ କରିଛି। ଏ ବନ୍ଦ ଡାକରା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ତାର କାରଣ ହେଲା ଯେ ଯେଭଳି ଭାବରେ ଦେଶରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ଜିନିଷପତ୍ରର ଦରଦାମ ହୁ ହୋଇ ବଢ଼ି ଚାଲିଛି, ସେଥିରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି, ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ଜନସାଧାରଣଙ୍କ ମନରେ କ୍ରୋଧ ଏବଂ ଅସନ୍ତୋଷ ପ୍ରକାଶ ପାଇଛି, ଯାହାର ପରିଣତି ସ୍ୱରୂପ ଆଜି ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଏ ସମ୍ବଲପୁର ବନ୍ଦକୁ ସଫଳ କରିଛନ୍ତି।
ସାରା ଓଡ଼ିଶାରେ ବାମପନ୍ଥୀ, ମିଳିତ ବାମପନ୍ଥୀ ଦଳଗୁଡ଼ିକ ଏହି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଜୁଳି, ପେଟ୍ରୋଲ, ଡିଜେଲ ଆଉ ଅତ୍ୟାବଶ୍ୟକ ଜିନିଷ ଦରଦାମ ବୃଦ୍ଧି ଯେଉଁ କରିଛନ୍ତି, ତା ବିରୁଦ୍ଧରେ ଆମେମାନେ ରାଜରାସ୍ତାକୁ ଜନସାଧାରଣଙ୍କର ସମର୍ଥନରେ ଆଜି ଆମେ ବନ୍ଦ ପାଳନ କରୁଛୁ। ସମ୍ବଲପୁର ଜିଲ୍ଲା ତରଫରୁ ସରକାରକୁ ଚେତାବନୀ ଦିଆଯାଉଛି ଯେ ଯଦି ସେମାନେ ପେଟ୍ରୋଲ ଡିଜେଲର ଦର ଟ୍ୟାକ୍ସ କମେଇକିରି ଯଦି ନ କମେଇବେ, ଆସନ୍ତା ସମୟରେ ଜନସାଧାରଣ ତାର ଉଚିତ ଜବାବ ଦେବେ।